ଯେତେବେଳେ ମୁଁ ବହୁତ ଥର ବୁଲିଛି, ଲୋକ ଯେତେବେଳେ କୌଣସି ସମସ୍ୟା କିମ୍ବା କୌଣସି ଅସୁବିଧାରେ ପଡ଼ିଥାନ୍ତି, ନା ବିଜୟ ବାବୁ ନା ଆମେ କେହି କେବେ ପଚାରୁଥିଲୁ ଯେ ତମେ କୋଉ ଦଳରୁ କି ରାଜନୀତିରେ ତମେ କାହାକୁ ଭୋଟ ଦିଅ। ଜାନକୀ ପ୍ରଧାନ ମହୋଦୟା, ଆଦରଣୀୟ କିଶୋର ପଣ୍ଡା ମହୋଦୟ, ସରୋଜ ଭାଇ, ଆଜି ଏଇଠି ଏତେ ସଂଖ୍ୟାରେ ଉପସ୍ଥିତ ନେତୃମଣ୍ଡଳୀ, ଏଇଠି ମୁଁ ଦେଖୁଛି ଭଉଣୀ କଳ୍ପନା ମଲ୍ଲିକ, ଯୁବ ନେତା ଦୁର୍ଗା ପ୍ରସନ୍ନ ନାୟକ, ଭୁବନ ମୋହନ ଜେନା, ଉମା ପଟ୍ଟନାୟକ, ଆଳିରୁ ଆସିଥିବା ଟାଣୁଆ ନେତା କୃଷ୍ଣ ପଣ୍ଡା, ଶରତ ମହାନ୍ତି, ସମସ୍ତଙ୍କୁ ମୁଁ ଦେଖିବି ବୋଧେ ପାରୁନାହିଁ, ସମସ୍ତଙ୍କ ନାଁ ନେବା ବି ସମ୍ଭବ ହେବ ନାହିଁ। ଆଜି ସ୍ୱର୍ଗତ ବିଜୟ ପ୍ରଧାନଙ୍କର ପୁଣ୍ୟତିଥିରେ ଆମେ ଏଠି ଯେଉଁ ଏକଜୁଟ ହେଇଛୁ, ମୁଁ ଭାବୁଛି ଆପଣ ମୋ ସହିତ ସହମତ ହେବେ ଯେ ଦେଖୁ ଦେଖୁ ବର୍ଷେ ଚାଲିଗଲା। ମୋ ମନେ ଅଛି ବର୍ଷେ ତଳେ ହଠାତ୍ କିନା ଭୋରରୁ ଫୋନଟେ ପାଇକି ଖବର ମିଳିଲା, ଦୁଃଖଦ ଖବର, ବିଶ୍ୱାସ କରି ହେଉନଥିଲା। ବିଜୟ ଭାଇ ଯିଏ ସଦାବେଳେ ଲୋକମାନଙ୍କ ସହିତ ରହିକି ଗାଁ ଗଣ୍ଡାରେ ବୁଲିକି ଏତେ ଏନର୍ଜେଟିକାଲି ସବୁବେଳେ ମୁଭମେଣ୍ଟ କରୁଥାନ୍ତି ଯେ ହଠାତ୍ କିନା ଖବରଟା ପାଇକି ସକ୍ ଲାଗିଲା। ମୋର ମନେ ଅଛି ବର୍ଷେ ତଳେ ଯେତେବେଳେ ଆମେ ଏଠି ଶ୍ରଦ୍ଧାଞ୍ଜଳି ସଭାରେ ଏକଜୁଟ ହେଇଥିଲୁ ସର୍ବଦଳୀୟ, ଆପଣମାନେ ସମସ୍ତେ ଥିଲେ, ତାଙ୍କ ବିଷୟରେ ଆମେ ବହୁତ ଚର୍ଚ୍ଚା କରିଥିଲୁ। ଆଜି ଯେଉଁ ପୁଣ୍ୟତିଥି ପାଇଁ ବର୍ଷେ ପରେ ଆମେ ଏକାଠି ହେଇଛୁ, ମୋତେ ଗୋଟେ ଦୃଷ୍ଟିରୁ ଦେଖିଲେ ବହୁତ ଦୁଃଖଦ ଘଟଣା, ତାଙ୍କ ସମୟ ଆଗରୁ ବିଜୟ ଭାଇ ଚାଲିଗଲେ। କିନ୍ତୁ ମୁଁ ଗୋଟେ ଅନ୍ୟ ଦୃଷ୍ଟିରୁ ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି। ବିଜୟ ବାବୁଙ୍କୁ ମହାକାଳପଡ଼ା ସାରା କେହି ଭୁଲି ନାହାନ୍ତି। ଆଜି ଏତେ ସଂଖ୍ୟାରେ ଆପଣମାନେ ସମସ୍ତେ ଏକଜୁଟ ହେଇଛନ୍ତି, ତାଙ୍କର ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବା ପାଇଁ ମୋତେ ଯେଉଁ ସୁଯୋଗଟି ମିଳିଲା, ମୁଁ ଜାନକୀ ଭଉଣୀଙ୍କୁ ଏବଂ ସମସ୍ତେ ଅର୍ଗାନାଇଜର ମାନଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ବିଜୟ ବାବୁଙ୍କ ସହିତ ମୋତେ ତାଙ୍କ ଜୀବନର ଶେଷ 12-14 ବର୍ଷ ମିଶିକି କାମ କରିବା ପାଇଁ ସୁଯୋଗ ମିଳିଥିଲା ଏବଂ ଆମେ ଏତେ କ୍ଲୋଜଲି ମିଶିକି କାମ କରୁଥିଲୁ, ଖାସ କରିକି ସମସ୍ୟା ଯେତେବେଳେ ଆସେ, ବନ୍ୟା ବାତ୍ୟା ଆସେ, ମୁଁ ବିଜୟ ବାବୁଙ୍କ ସହିତ ଏବଂ ଆପଣମାନଙ୍କର ବହୁତ ସମୟରେ ମିଶିକି ଡଙ୍ଗାରେ, ମୋଟରସାଇକେଲରେ, ହେଲିକପ୍ଟରରେ ବୁଲି ବୁଲିକି ସାହାଯ୍ୟ ପହଞ୍ଚେଇବା, ଲୋକ ଯୋଉଠି ବି କୋଉଠି ଅସୁବିଧାରେ ଥିଲେ ବିଜୟ ବାବୁ ଯାଇ ପହଞ୍ଚି ଯାଉଥିଲେ ଏବଂ ଲଗାତାର ଲୋକ ସମ୍ପର୍କ ନିଜେ ରଖୁଥିଲେ, ମୋତେ ମଧ୍ୟ ବାରମ୍ବାର ଡାକୁଥିଲେ, ଆୟୋଜନ କରୁଥିଲେ। କିନ୍ତୁ ମୋତେ ସବୁଠୁ ବେଶୀ ଖୁସି ଲାଗୁଥିଲା ଯେ ସିଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରୁଥିଲେ, ସଭା କାର୍ଯ୍ୟକ୍ରମ କମ୍ ଏବଂ ଯାଇକି ଲୋକଙ୍କ ସହିତ ମିଶିକି ବୁଲିକି ତାଙ୍କ ସମସ୍ୟା ଗୁଡ଼ିକ ଦେଖିକି ତାର ସମାଧାନ ବାହାର କରିବା ପାଇଁ ସେଇ କାର୍ଯ୍ୟକ୍ରମରେ ସିଏ ବହୁତ ଧ୍ୟାନ ଦଉଥିଲେ। ତେଣୁକରି କିଛି ଆଶ୍ଚର୍ଯ୍ୟ କଥା ନୁହଁ ତାଙ୍କର ଯୋଉ ଲୋକପ୍ରିୟତା ଥିଲା।
ଚାରିଆଡ଼େ ଗାଁ ଗାଁରେ ଆମେ ସମସ୍ତେ ସେଟା ନିଜେ ନିଜେ ଅନୁଭବ କରିଛୁ। ଏବଂ ଯଦିଓ ରାଜନୈତିକ ଜୀବନରେ କେତେ ସମୟରେ କେତେ ଜଣଙ୍କ ସହିତ ସେ ବିରୋଧରେ ବି ଲଢ଼େଇ କରିଛନ୍ତି, କିନ୍ତୁ ସାମାଜିକ ସ୍ତରରେ ଏମିତି କୌଣସି ବ୍ୟକ୍ତି ନାହାନ୍ତି କେନ୍ଦ୍ରାପଡ଼ାରେ, ସେ ଯେଉଁ କୌଣସି ରାଜନୈତିକ ଦଳରୁ ହେଇଥାନ୍ତୁ, ଯିଏ ବିଜୟ ବାବୁଙ୍କୁ ଭଲ ନ ପାଉଥିଲେ। ବିଜୟ ବାବୁ ଯେଉଁ ତାଙ୍କର ଛାପା ଛାଡ଼ି ଯାଇଛନ୍ତି ମହାକାଳପଡ଼ାବାସୀଙ୍କର ହୃଦୟରେ, ସେଟା ବର୍ଷେ କ'ଣ ବହୁତ ଦଶନ୍ଧି ପରେ ବି ଏଠିକି ଆସିଲେ, ସଭା କଲେ, କେହି ଭୁଲି ନଥିବେ। ମୁଁ ଜାନକୀ ଭଉଣୀକୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ସିଏ ବିଜୟ ବାବୁଙ୍କ ରାଜନୈତିକ ଜୀବନରେ ସାମିଲ ନଥିଲେ, କିନ୍ତୁ ବିଜୟ ବାବୁ ଗଲା ପରେ ଯେଉଁ ସମାଜ ସେବାର କାମ, ସିଏ ବାହାରକୁ ବାହାରିକି ମିଶିକି ଲୋକଙ୍କ ସହିତ ବୁଲିକି ଠିକ୍ ବିଜୟ ବାବୁଙ୍କ ଭଳି ସେ ସମସ୍ତଙ୍କ ସହିତ ପରିଚୟ ରଖିଛନ୍ତି। ତାଙ୍କୁ ଆମ ଦଳରେ ସମସ୍ତେ ସ୍ୱାଗତ କରିକି, ଏଠି କିଶୋର ଭାଇ ଅଛନ୍ତି, ସୁନାକର ଭାଇ ଜଷ୍ଟ ଆସିଲେ, ବିଭିନ୍ନ ନେତାମାନଙ୍କର ମୁଁ ଉଦାହରଣ ଦଉଥିଲି, ସମସ୍ତେ ତାଙ୍କୁ ସ୍ୱାଗତ କରିଛନ୍ତି। ଏବଂ ମୁଁ ମଧ୍ୟ ଆଜି ପହଞ୍ଚିଲି, ଯେଉଁ ସ୍ନେହର ସହିତ ମହାକାଳପଡ଼ାର ଜନସାଧାରଣ ମୋତେ ଏଠି ରିସିଭ୍ କଲେ, ତାକୁ ମଧ୍ୟ ମୁଁ କେବେ ଭୁଲି ପାରିବି ନାହିଁ। ଆମ ଦଳରୁ କିଶୋର ଭାଇ ହୁଅନ୍ତୁ, ଦୁର୍ଗା ଭାଇ ହୁଅନ୍ତୁ, ଅନ୍ୟମାନେ ଯେତେ ଅଛନ୍ତି, ସେ ମଧ୍ୟ ସେଇ ମାନସିକତାରେ ଲୋକଙ୍କ ସହିତ ସମ୍ପର୍କ ରଖୁଛନ୍ତି। ମୁଁ ଏଇଟା କୌଣସି ରାଜନୈତିକ ବୈଠକ ନୁହଁ, ମୁଁ ରାଜନୀତି ଭିତରେ ପଶିବିନି, କିନ୍ତୁ ଏତିକି ମୁଁ ନିଶ୍ଚୟ କହିବି ଯେ ସମାଜ ସେବା ହଉ କିମ୍ବା ଆମ ଦଳରେ ଆମେ ଯେଉଁମାନେ ସବୁ ରାଜନୀତିରେ ଅଛୁ, ଆମେ ସମସ୍ତେ ମିଶିକି ଏକାଠି ବିଜୟ ବାବୁଙ୍କର ସ୍ମୃତିକୁ ବଜାୟ ରଖିବା ପାଇଁ ସବୁ ପ୍ରକାରର ଉଦ୍ୟମ ଜାରି ରଖିଛୁ। ତାଙ୍କ ସ୍ମୃତି ବଜାୟ ରଖିବା ପାଇଁ ସ୍ମୃତି ସଭାର ଆବଶ୍ୟକତା ଅଛି ଏବଂ ଆଜି ସୁମୋଟୋ ଲୋକଙ୍କୁ ଖବର ଦିଆ ହେଇଥାଉ ନ ଦିଆ ହେଇଥାଉ, ଏତେ ସଂଖ୍ୟାରେ ଲୋକ ଆସି ପହଞ୍ଚିଛନ୍ତି। ବିଜୟ ବାବୁଙ୍କୁ ସେମାନେ ଭଲ ପାଉଥିଲେ, ବିଜୟ ବାବୁଙ୍କୁ ଭଲ ପାଉଛନ୍ତି। କିନ୍ତୁ ବିଜୟ ବାବୁଙ୍କର ଯେଉଁ ମାନସିକତା ଥିଲା, ଯାହା ବିଷୟରେ ମୁଁ କିଛି ସମୟ ଆଗରୁ କହୁଥିଲି ଯେ ସଭା କାର୍ଯ୍ୟକ୍ରମ ତ ରାଜନୀତି ଜୀବନରେ ସ୍ୱାଭାବିକ, ରେଗୁଲାରଲି ହୁଏ ମଧ୍ୟ, ହେବା ଉଚିତ ମଧ୍ୟ। କିନ୍ତୁ ବିଜୟ ବାବୁ ଯେଉଁ ତାଙ୍କର ଅଧିକାଂଶ ସମୟ ଦଉଥିଲେ ଗାଁ ଗାଁ ବୁଲିକି ଲୋକଙ୍କ ସହିତ ସମ୍ପର୍କ ରଖିକି ତାଙ୍କ ସୁଖ ଦୁଃଖରେ ଠିଆ ହେଉଥିଲେ। ଯଦି ବିଜୟ ବାବୁଙ୍କର ସ୍ମୃତିକୁ ଆମକୁ ବଜାୟ ରଖିବାକୁ ଅଛି, ସେଇ ମାନସିକତା ନେଇକି ଭଉଣୀ ଜାନକୀ ପ୍ରଧାନ, କିଶୋର ଭାଇ, ଦୁର୍ଗା ଭାଇ, ଭୁବନ ଭାଇ, ଉମା ଭାଇ ସମସ୍ତେ ମିଶିକି ଏଇ ସମାଜ ସେବାର କାମ ଆମେ ଆଗକୁ ନେବାର ଅଛି। କାରଣ ବିଜୟ ଭାଇ କେବେ ସମାଜ ସେବା ଆଉ ରାଜନୀତିକ ଜୀବନରେ ଯାଇକି ଲୋକଙ୍କ ସହିତ ସମ୍ପର୍କ ରଖିବାରେ କେବେ ବାରଣ କରୁନଥିଲେ, କେବେ ବାରଣ କରୁନଥିଲେ ଏବଂ ସେ ଫରକଟା ସେ କେବେ ମେଣ୍ଟେନ୍ କରୁନଥିଲେ। ତାଙ୍କ ସହିତ ମିଶିକି ଯେତେବେଳେ ମୁଁ ବହୁତ ଥର ବୁଲିଛି, ଲୋକ ଯେତେବେଳେ କୌଣସି ସମସ୍ୟା କିମ୍ବା କୌଣସି ଅସୁବିଧାରେ ପଡ଼ିଥାନ୍ତି, ନା ବିଜୟ ବାବୁ ନା ଆମେ କେହି କେବେ ପଚାରୁଥିଲୁ ଯେ ତମେ କୋଉ ଦଳରୁ କି ରାଜନୀତିରେ ତମେ କାହାକୁ ଭୋଟ ଦିଅ, କିନ୍ତୁ ତାଙ୍କୁ ଲୋକ ଏତେ ସ୍ନେହ କରୁଥିଲେ ଯେ ପ୍ରବଳ ମାତ୍ରାରେ ତାଙ୍କୁ ଭୋଟ ମଧ୍ୟ ଦେଇଥିଲେ। ଅନ୍ୟ ସମୟରେ ମୁଁ କେତେବେଳେ ଆସିବି, ଯେତେବେଳେ ଆମେ ରାଜନୈତିକ ବିଷୟରେ ବି ସଭା କରିବା, ଆଲୋଚନା କରିବା, ମହାକାଳପଡ଼ାର ବିକାଶ ବିଷୟରେ ମଧ୍ୟ ଚର୍ଚ୍ଚା କରିବା, କ'ଣ କ'ଣ ପଦକ୍ଷେପ ଆମେ ନେଇପାରିବା ତା ବିଷୟରେ ବି ଚର୍ଚ୍ଚା କରିବା। ଆଜି କିନ୍ତୁ ସେଇ ଅବସରଟି ନୁହଁ। ମୁଁ ଆପଣଙ୍କର କ୍ଷମା ଚାହିଁବି ଯେ ପୁରା ସଭାର ଶେଷ ପର୍ଯ୍ୟନ୍ତ ରହିପାରିବିନି। ଆପଣ ଶୁଣିଥିବେ ବୋଧେ, ମୁଁ ଗତକାଲି ଥିଲି ଝାରସୁଗୁଡ଼ାରେ, ସେଠି ଉପନିର୍ବାଚନ ପାଇଁ। ଏବେ ସକାଳୁ ସକାଳୁ ସିଧା ଆସିଛି, ପୁଣି ଅନ୍ୟ କାର୍ଯ୍ୟକ୍ରମ ପାଇଁ ମୋତେ ଯିବାର ଅଛି। କିନ୍ତୁ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି, ସରୋଜ ଭାଇ ସଭା ସଞ୍ଚାଳନ କଲା ଭିତରେ ଯୋଉ ନିଶ୍ଚିତ ଭାବରେ ଆପଣ ରହିବେ, ସମସ୍ତ ପ୍ରମୁଖ ବ୍ୟକ୍ତି କିଛି ଦିପଦ ନିଶ୍ଚୟ ଆପଣ କହିବେ ବିଜୟ ଭାଇଙ୍କ ବିଷୟରେ। ଏଠି ମୋହନ ବାବୁ ବହୁତ ଡିଟେଲରେ ତାଙ୍କର ନିଜର ଲମ୍ବା ଦୀର୍ଘ ଦିନର ସ୍ମୃତି ଜଣାଇଲେ। କିଏ ଏତେ ବର୍ଷ ତାଙ୍କୁ ନ ଚିହ୍ନିଥାଇ ପାରନ୍ତି, କିନ୍ତୁ ବିଭିନ୍ନ ସମୟରେ ବିଜୟ ବାବୁଙ୍କୁ କେହି ଭେଟି ନାହାନ୍ତି କି ଜାଣି ନାହାନ୍ତି ବୋଲି ଏମିତି କେହି ନାହାନ୍ତି। ସେ ମହାକାଳପଡ଼ାରେ ସବୁଆଡ଼େ ପହଞ୍ଚିକି ସମସ୍ତଙ୍କ ସହିତ ସମ୍ପର୍କ ରଖିଥିଲେ। ମୁଁ ତେଣୁକରି ଆପଣଙ୍କୁ ନିବେଦନ କରିବି ଯେ ସଭାଟା ଚାଲି ରହିବ, ମୋତେ ଟିକେ କ୍ଷମା କରିବେ, ମୋତେ ଆଗତୁରା ଟିକେ ଯିବାକୁ ପଡ଼ିବ। ବର୍ଷେ ତଳେ ଆଜି ମୁଁ ଅନ୍ୟ ଦୃଷ୍ଟିରେ ଦେଖୁଛି, ଏଇଟା ଏକ ଖୁସିର ଅବସର ଯେ ବିଜୟ ବାବୁଙ୍କ ସ୍ମୃତି କେହି ଭୁଲି ନାହାନ୍ତି, ତାଙ୍କ ମାନସିକତା କେହି ଭୁଲି ନାହାନ୍ତି, ତାଙ୍କ ସ୍ନେହ, ତାଙ୍କ ପରିଶ୍ରମ କେହି ଭୁଲି ନାହାନ୍ତି ଏବଂ ସେଇଟା ମୋ ପାଇଁ ଅତ୍ୟନ୍ତ ଖୁସିର ବିଷୟ।